ଫ୍ରେଣ୍ଡସ୍, ଫାଇନାଲି ଚନ୍ଦ୍ରଯାନ 3 ଲଞ୍ଚଡ ସଫଳ ହୋଇଛି 23 ଅଗଷ୍ଟ 2023। ଆଜିର ଦିନ ଆମ ପାଇଁ ବହୁତ ଖୁସିର ଦିନ, ଯେଉଁଟାକି ଭାରତର ଏକ ଇତିହାସ। ଭାରତ ୱାର୍ଲଡର ପ୍ରଥମ କଣ୍ଟ୍ରି ଯିଏକି ସକ୍ସେସଫୁଲି ମୁନ୍ର ସାଉଥ୍ ପୋଲ୍ରେ ପହଞ୍ଚିଛି। ଫ୍ରେଣ୍ଡସ୍, ଚନ୍ଦ୍ରଯାନ ଉପରେ ମୁଁ ପୁରା କମ୍ପ୍ଲିଟ୍ ଭିଡ଼ିଓ ଡିଟେଲ୍ସ ଆଣିଛି ଆପଣମାନଙ୍କ ପାଇଁ। ଚନ୍ଦ୍ରଯାନ ଫାଷ୍ଟ, ଚନ୍ଦ୍ରଯାନ ସେକେଣ୍ଡ ଏବଂ ଚନ୍ଦ୍ରଯାନ ଥାର୍ଡ଼ ପୁରା ଡିଟେଲ୍ସ ଭିଡ଼ିଓ ଆଣିଛି। ତା ସହିତ MCQ question ବି ଆଣିଛି। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଅପକମିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏଇ କୋଶ୍ଚିନ୍ରୁ କମ୍ପଲସରି ଆପଣଙ୍କୁ ଏକ୍ଜାମ୍ରେ ଆସିବ, କାହିଁକିନା ଏଇଟା କରେଣ୍ଟ ଆଫେୟାର ରିଲେଟେଡ୍ କୋଶ୍ଚିନ୍ ରହୁଛି। ଠିକ୍ ଅଛି, ଟ୍ରେଣ୍ଡିଂ ଟପିକ୍ ବି ରହୁଛି। ଏଇ କୋଶ୍ଚିନ୍ରୁ, ଏଇ ଭିଡ଼ିଓରୁ ଆପଣଙ୍କ ପାଇଁ କମ୍ପଲସରି କୋଶ୍ଚିନ୍ ଆସିବ। ଠିକ୍ ଅଛି, ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ଏଣ୍ଡ ଯାଏ ଦେଖନ୍ତୁ, କାହିଁକିନା ଆପଣମାନେ ଚନ୍ଦ୍ରଯାନ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ପୁରା ଡିଟେଲ୍ କମ୍ପ୍ଲିଟ୍ ଆନ୍ସର୍ ଏଇ ଭିଡ଼ିଓରେ ପାଇପାରିବେ। ଠିକ୍ ଅଛି, ତ ଦେଖିବା ଫାର୍ଷ୍ଟ ଚନ୍ଦ୍ରଯାନ ଫାର୍ଷ୍ଟ ବିଷୟରେ। ଚନ୍ଦ୍ରଯାନ, ପ୍ରଥମ ଚନ୍ଦ୍ରଯାନ ତ ଲଞ୍ଚ କେବେ ହୋଇଥିଲା? ଯେଉଁଟାକି 22 ଅକ୍ଟୋବର 2008ରେ ଲଞ୍ଚ କରାଯାଇଥିଲା ଆମର ପ୍ରଥମ ଚନ୍ଦ୍ରଯାନ, ଯେଉଁଟାକି ହେଉଛି first mission to the moon। ଠିକ୍ ଅଛି, ଲଞ୍ଚଡ ଟାଇମ୍ କେତେବେଳେ ଲଞ୍ଚ କରାଯାଇଥିଲା? 12ଟା 52ରେ, 2008, ଲଞ୍ଚଡ ଫ୍ରମ୍ SDSC। ଯେଉଁ ଆମର ଲଞ୍ଚଡ କରାଯାଇଥିଲା ଫାର୍ଷ୍ଟ ଚନ୍ଦ୍ରଯାନ, ଏଇଟା କେଉଁଠୁ ଲଞ୍ଚ କରାଯାଇଥିଲା? SDSC ହେଉଛି ଆମର ସତୀଶ ଧାୱନ ସ୍ପେସ୍ ସେଣ୍ଟର। ସତୀଶ ଧାୱନ ସ୍ପେସ୍ ସେଣ୍ଟର ଯେଉଁଟାକି ହେଉଛି SDSC, ସେଟା କେଉଁଠି ଅବସ୍ଥିତ? ଶ୍ରୀହରିକୋଟା। ଶ୍ରୀହରିକୋଟା କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। କ୍ଲିଅର? ଆପଣମାନେ ଦେଖନ୍ତୁ, କୋଶ୍ଚିନ୍ରେ ବହୁତ ସାରା କୋଶ୍ଚିନ୍ ଆସିବ। ଆପଣଙ୍କୁ ଫାଷ୍ଟ ମୁଁ ଡିଟେଲ୍ କହୁଛି, ତାପରେ MCQ question discus କରିବି, କେମିତି କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ତ ଲଞ୍ଚ ହୋଇଥିଲା ଆମର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ, ଶ୍ରୀହରିକୋଟାରେ ଅବସ୍ଥିତ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ। କ୍ଲିଅର? କଷ୍ଟ କେତେ ହୋଇଥିଲା? ଫାଷ୍ଟ ଚନ୍ଦ୍ରଯାନ ଯେଉଁ ଲଞ୍ଚ କରାଯାଇଥିଲା, କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହୋଇଥିଲା? 386 କରୋଡ଼, 386 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଚନ୍ଦ୍ରଯାନ ଫାଷ୍ଟରେ। କ୍ଲିଅର? ଯେଉଁ ଚନ୍ଦ୍ରଯାନ ପ୍ରଥମ ଆମର ଲଞ୍ଚ କରାଯାଇଥିଲା, ତାକୁ କେଉଁ ରକେଟ୍ ଲଞ୍ଚ କରିଥିଲା? PSLV XI। PSLVର ଫୁଲ୍ ଫର୍ମ କ'ଣ? ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକେଲ୍, ଯେଉଁଟା ହେଉଛି PSLV। Clear? First Chandrayaan ବିଷୟରେ ପୁରା କ୍ଲିଅର ଆପଣ। ଏଇ ଏକ୍ଜାମ୍ ଆମର ଏବେ ଯେଉଁ ଚନ୍ଦ୍ରଯାନ 3 ଲଞ୍ଚ ହେଲା, ଏକ୍ଜାମ୍ରେ ଫାଷ୍ଟ ଚନ୍ଦ୍ରଯାନର ବି କୋଶ୍ଚିନ୍ ଆସିବ, କାହିଁକିନା ରିଲେଟେଡ଼୍ ରହୁଛି। ଠିକ୍ ଅଛି, ପ୍ରଥମ ଚନ୍ଦ୍ରଯାନ ବିଷୟରେ ଆପଣମାନେ କ୍ଲିଅର। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି ଚନ୍ଦ୍ରଯାନ 2, ସେକେଣ୍ଡ ଚନ୍ଦ୍ରଯାନ କେବେ ଲଞ୍ଚ କରାଯାଇଥିଲା? July 22, 2019, 2019 July 22ରେ ଲଞ୍ଚ କରାଯାଇଥିଲା ସେକେଣ୍ଡ ଚନ୍ଦ୍ରଯାନ। ଲଞ୍ଚ ଟାଇମ୍ କେବେ, କେତେବେଳେ? 2ଟା 53 PMରେ ଲଞ୍ଚ କରାଯାଇଥିଲା ଚନ୍ଦ୍ରଯାନ 2। Main object of Chandrayaan 2, Chandrayaan 2ର main ଲକ୍ଷ୍ୟ କ'ଣ ଥିଲା? Water rock surface on the moon। ଆମର ମୁନ୍ରେ ଯେଉଁ ୱାଟର ବା ରକ୍ସ ରହିଛି, ତାକୁ ପରୀକ୍ଷଣ କରିବା ମେନ୍ ଅବଜେକ୍ଟ ଥିଲା ଚନ୍ଦ୍ରଯାନ 2ର। କ୍ଲିଅର? କୋଶ୍ଚିନ୍ ବି ଏମିତି ଆସୁଛି, "What is the main object of the Chandrayaan 2?" Clear ଆପଣମାନେ? ତାପରେ ନେକ୍ସଟ ହେଉଛି ଲଞ୍ଚିଂ ଅର୍ଗାନାଇଜେସନ୍। କିଏ ଲଞ୍ଚ କରିଥିଲା? ଆମର ଏଇ ଯେଉଁ ସେକେଣ୍ଡ ଚନ୍ଦ୍ରଯାନ ଥିଲା, ଏଟାକୁ କିଏ ଲଞ୍ଚ କରିଥିଲା, କେଉଁ ଅର୍ଗାନାଇଜେସନ୍? ଯେଉଁଟାକି ଇସ୍ରୋ। ଇସ୍ରୋର ଫୁଲ୍ ଫର୍ମ କ'ଣ? Indian Space Research Organisation, ISRO। Clear? Point wise point ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ, ବୁଝିବା ପାଇଁ ବହୁତ ଇଜି ହେବ। କୋଶ୍ଚିନ୍ ଆପଣମାନେ ମନେ ରଖିବା ପାଇଁ ମଧ୍ୟ ବହୁତ ଇଜି ହେବ। ମୁଁ ପୁରା କ୍ଲିଅରଲି ଆପଣଙ୍କୁ ଗୋଟେ ପରେ ଗୋଟେ କୋଶ୍ଚିନ୍ ଡିସ୍କସ୍ କରିବି। ଠିକ୍ ଅଛି, ରକେଟ୍ ନେମ୍। ଆମର ଯେଉଁ ସେକେଣ୍ଡ ଚନ୍ଦ୍ରଯାନକୁ ଲଞ୍ଚ କରିଥିଲା ଯେଉଁ ରକେଟ୍, ସେଇ ରକେଟ୍ର ନାଁ କ'ଣ ଥିଲା? GSLV Mark 3। Launched from, କେଉଁଠାରୁ ଲଞ୍ଚ କରାଯାଇଥିଲା ଆମର ସେକେଣ୍ଡ ଚନ୍ଦ୍ରଯାନଟା? ଯେଉଁଟାକି ସତୀଶ ଧାୱନ ସ୍ପେସ୍ ସେଣ୍ଟର। କେଉଁଠି ଅଛି ଏଇଟା? ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶରେ। କ୍ଲିଅର? ଚନ୍ଦ୍ରଯାନ ସେକେଣ୍ଡ ବିଷୟରେ ଆପଣମାନେ ପୁରା କ୍ଲିଅର। ବହୁତ ସାରା କୋଶ୍ଚିନ୍ ଏଇ କୋଶ୍ଚିନ୍ରୁ ଆସିବ। ଗୋଟେ କୋଶ୍ଚିନ୍ ନାହିଁ, ବହୁତ ସାରା କୋଶ୍ଚିନ୍ ରିଲେଟେଡ୍ ରହୁଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ଚନ୍ଦ୍ରଯାନ 3, ଯେଉଁଟାକି ବର୍ତ୍ତମାନର ଟ୍ରେଣ୍ଡିଂ ଟପିକ୍, କରେଣ୍ଟ ଆଫେୟାର୍ସ, ବହୁତ କୋଶ୍ଚିନ୍ ଆସିବ ଏଇ ଟପିକ୍ରୁ। ଠିକ୍ ଅଛି, ବହୁତ ସାରା କୋଶ୍ଚିନ୍ ମୁଁ ଆପଣଙ୍କୁ ଆରାମସେ ଡିସ୍କସ୍ କରୁଛି। ଆପଣମାନେ ପୁରା ଧ୍ୟାନ ଦେଇ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଠିକ୍ ଅଛି, ଚନ୍ଦ୍ରଯାନ 3 କେବେ ଲଞ୍ଚ କରାଯାଇଥିଲା? 14 ଜୁଲାଇ 2023 ଲଞ୍ଚ କରାଯାଇଥିଲା ଆମର ଚନ୍ଦ୍ରଯାନ 3। କେତେବେଳେ ଲଞ୍ଚ କରାଯାଇଥିଲା? 2ଟା 35 PMରେ। ଲଞ୍ଚଡ ଫ୍ରମ୍, କେଉଁଠାରୁ ଲଞ୍ଚ କରାଯାଇଥିଲା? ସତୀଶ ଧାୱନ space centre, SDSC। Landing site ଲ୍ୟାଣ୍ଡିଂ କେଉଁଠି କରିବାର ଲକ୍ଷ୍ୟ ଥିଲା? ମୁନ୍ ସାଉଥ୍ ପୋଲ୍। ମୁନ୍ର ଯେଉଁ ସାଉଥ୍ ପୋଲ୍ ଅଛି, ତାର ଲକ୍ଷ୍ୟ ଥିଲା ମୁନ୍ର ସାଉଥ୍ ପୋଲ୍ରେ ପହଞ୍ଚିବା, ଯେଉଁଟାକି ଫାଇନାଲି ସକ୍ସେସ୍ ହୋଇଛି। ସାରା ଭାରତ ଆଜି ବହୁତ ଖୁସି। ଭାରତ ଆଜି ଏତେ ଖୁସି, ଭାରତର ଲୋକମାନେ ଆଜି ବହୁତ ଖୁସି, ଯେଉଁଟାକି ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ପ୍ରୟାସ କରିବା ଦ୍ୱାରା ଆଜି ସକ୍ସେସ୍ ହେଇଛନ୍ତି। ଆମର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଯେଉଁ ମେମ୍ବରମାନେ ଅଛନ୍ତି, ବହୁ ଟ୍ରାଏ କଲା ପରେ ବାରମ୍ବାର ସକ୍ସେସ୍ ହେଇଛନ୍ତି। ଆଜି ଅନ୍ୟ ଦେଶମାନେ ଯେଉଁମାନେ ଇଗୋରେ ଜଳୁଛନ୍ତି, ଫାଇନାଲି ଆମର ଭାରତ ଯାଇକି ତାର ପତାକାକୁ ଗାନ କରିଛି, ଜୟଗାନ କରିଛି। କ୍ଲିଅର? ଏସବୁ ବହୁତ ବଢ଼ିଆ ଜିନିଷ, ଆପଣମାନେ ପୁରା ନୋଟ୍ ଡାଉନ୍ କରିକି ରଖନ୍ତୁ ଆରାମସେ। ରକେଟ୍ ନେମ୍, ଚନ୍ଦ୍ରଯାନ 3କୁ ଯେଉଁ ଲଞ୍ଚ କରିଛି, ଯେଉଁ ରକେଟ୍ କ'ଣ ସେଇଟା? LVM 3 rocket. Total cost, କେତେ ଟଙ୍କା ଖର୍ଚ୍ଚ ହୋଇଛି ଚନ୍ଦ୍ରଯାନ 3ରେ? 615 କରୋଡ଼, 615 କୋଟି ଖର୍ଚ୍ଚ ହୋଇଛି ଚନ୍ଦ୍ରଯାନ 3ରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଥା କହି ରଖୁଛି। ଆପଣମାନେ ଦେଖୁଥିବେ, ଗୋଟେ ଅଲିଉଡ଼ ହଉ, ବଲିଉଡ଼ ହଉ, ମୁଭିରେ ଖର୍ଚ୍ଚ କରିବା ପାଇଁ 1000 କରୋଡ଼, 1500 କରୋଡ଼ ଖର୍ଚ୍ଚ ହେଇଯାଉଛି, ଫିର୍ ବି ସକ୍ସେସ୍ ହେଇପାରୁନି। ଯେଉଁଟାକି ମାତ୍ର 615 କୋଟି ଖର୍ଚ୍ଚ ହେଇକି ସେଇଟା ପୁଣି ସକ୍ସେସ୍ ହେଇଛି। ଆଶ୍ଚର୍ଯ୍ୟକର ଜିନିଷ। ପୁଣି ବାରମ୍ବାର ପ୍ରୟାସ କରିବା ଦ୍ୱାରା, ଥରେ ନୁହେଁ, ଦୁଇଥର ନୁହେଁ, ଫାଇନାଲି ତିନି ଥର ଆଜି ସକ୍ସେସ୍ ହୋଇଛି, ଯେଉଁଟାକି ଭାରତର ଗୋଟେ ଇତିହାସ, ଭାରତର ଗୋଟେ ଗୌରବ। ଅନ୍ୟ ଦେଶମାନେ ଏବେ ସବୁ ଜେଲସରେ ଜଳୁଥିବେ। ବହୁତ ବଢ଼ିଆ, ଯେଉଁଟାକି ଭାରତ ଆଜି ଇତିହାସ ରଚି ଦେଇଛି। ଠିକ୍ ଅଛି, କ୍ଲିଅର ପୁରା ଆପଣ ଚନ୍ଦ୍ରଯାନ 3 ବିଷୟରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ୍ଲିଅର। ଏବେ MCQ କୋଶ୍ଚିନ୍କୁ ଯିବା। କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ମୁଁ ସେଇଟା ଡିସ୍କସ୍ କରିବି। ପୁରା ଆରାମସେ ଭିଡ଼ିଓକୁ ଦେଖନ୍ତୁ, ହଡ଼ବଡ଼ି ଜମା ବି ହେବାର ନାହିଁ। When was the mission Chandrayaan 3 launched? କେବେ ମିଶନ ଚନ୍ଦ୍ରୟାନ 3 ଲଞ୍ଚଡ କରାଯାଇଥିଲା? ଯେଉଁଟାକି ଆନ୍ସର୍ ହେଉଛି ଅପସନ୍ ଏ, 14 ଜୁଲାଇ 2023କୁ ଲଞ୍ଚ କରାଯାଇଥିଲା ଚନ୍ଦ୍ରଯାନ 3ଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When did Chandrayaan 3 launch land on the surface of the moon? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଚନ୍ଦ୍ରଯାନ 3ଟା କେବେ ମୁନ୍ର ସର୍ଫେସ୍ରେ ଲ୍ୟାଣ୍ଡ କଲା? ଯେଉଁଟାକି ଆନ୍ସର୍ ହେଉଛି ଅପସନ୍ ଏ, 23 August 2023, ଯେଉଁଟାକି ଆଜି ଟୁଡେ ଯେଉଁଟାକି ପହଞ୍ଚିଲା ଆମର ମୁନ୍ର ସର୍ଫେସ୍ରେ। କ୍ଲିଅର? ବହୁତ ବଢ଼ିଆ କ୍ୱେଶ୍ଚିନ୍, ଆରାମସେ ମନେ ରଖିବେ, ନୋଟ୍ ଡାଉନ୍ କରି ରଖିବେ। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Mission Chandrayaan 3 has been launched from where? ଏଇ ଯେଉଁ ମିଶନ ଚନ୍ଦ୍ରୟାନ 3 ଆମର ଲଞ୍ଚଡ କରାଯାଇଛି, ସେଇଟା କେଉଁଠୁ ଲଞ୍ଚ କରାଯାଇଛି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆନ୍ସର୍ ହେଉଛି ଅପସନ୍ ବି, ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଯେଉଁଟାକି ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ। କ୍ଲିଅର? ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା। Mission Chandrayaan 3 was launched on 14 July 2023 at 2:30 PM. Chandrayaan 3ଟା ଆମର 14 ଜୁଲାଇ 2023ରେ 2ଟା 35 ପିଏମ୍ରେ ଲଞ୍ଚଡ କରାଯାଇଥିଲା। ଠିକ୍ ଅଛି। Chandrayaan 3 is India's third moon mission and a follow up to July 2019 Chandrayaan 2, which aimed to send a rover to the moon south pole. Chandrayaan 3ଟା ଯେଉଁଟାକି ହେଉଛି ଆମର ମିଶନ ଚନ୍ଦ୍ରୟାନ 2କୁ ଫଲୋ କରି କରାଯାଇଛି। ତାର ମେନ୍ ଲକ୍ଷ୍ୟ ହେଉଛି, ଏମ୍ ହେଉଛି ଯେଉଁଟାକି ଗୋଟେ ରୋଭରକୁ ସାଉଥ୍ ପୋଲ୍ରେ ପହଞ୍ଚେଇବା। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। After the successful landing of mission Chandrayaan 3, India has become the which country to reach the south pole of the moon? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ନୋଟ୍ ଡାଉନ୍ କରି ରଖିବେ। ତ କ୍ୱେଶ୍ଚିନ୍ କହୁଛି ଆମର ସାଉଥ୍ ପୋଲ୍ରେ ଲ୍ୟାଣ୍ଡିଂ କଲା ପରେ ଭାରତ କେତେତମ ଦେଶ ଯେଉଁଟାକି। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ କହୁଛି ଚନ୍ଦ୍ରୟାନ 3 ସକ୍ସେସ୍ ପରେ ଇଣ୍ଡିଆ ହେଉଛି ୱାର୍ଲଡର କେତେତମ କଣ୍ଟ୍ରି ଯେଉଁଟାକି ମୁନ୍ର ସର୍ଫେସ୍ରେ ସାଉଥ୍ ପୋଲ୍ରେ ପହଞ୍ଚିଥିଲା? ତ ଆନ୍ସର୍ ହେଉଛି ଅପସନ୍ ଏ, ଫାର୍ଷ୍ଟ କଣ୍ଟ୍ରି, ଯେଉଁଟାକି ଭାରତର ପ୍ରଥମ କଣ୍ଟ୍ରି ଯିଏକି ସାଉଥ୍ ପୋଲ୍ରେ ପହଞ୍ଚିଲା ଇଣ୍ଡିଆ। ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ନୋଟ୍ ଡାଉନ୍ କରି ରଖିବେ। ଫାର୍ଷ୍ଟ କଣ୍ଟ୍ରି ହେଉଛି ୱାର୍ଲଡର ଇଣ୍ଡିଆ। ଭାରତ ଗୋଟେ ଇତିହାସ ରଚିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where to land Chandrayaan 3? Chandrayaan 3କୁ କେଉଁଠି ଲଞ୍ଚ କରିବାର ଅଛି ବା ଲ୍ୟାଣ୍ଡ କରିବାର ଅଛି, କେଉଁଠି ଲ୍ୟାଣ୍ଡ କରିବାର ଅଛି, ଯେଉଁଟାକି ଅଲରେଡ଼ି କରିସାରିଲାଣି? ତ ଆନ୍ସର୍ ହେଉଛି option C, lunar south pole. ମୁନ୍ର south ପୋଲ୍ରେ launch କରିବାର ଅଛି, ଯେଉଁଟାକି ଆମର ଅଲରେଡ଼ି ଲଞ୍ଚ କରିସାରିଲାଣି ଆଉ ସକ୍ସେସ୍ ହୋଇସାରିଲାଣି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। With which rocket was Chandrayaan 3 launched? କେଉଁ ରକେଟ୍ରେ ଚନ୍ଦ୍ରଯାନ 3କୁ ଲଞ୍ଚ କରାଯାଇଛି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଆନ୍ସର୍ ହେଉଛି Option C, LVM3 M4। LVM3 M4 ରକେଟ୍ରେ ଚନ୍ଦ୍ରଯାନ 3କୁ ଲଞ୍ଚ କରାଯାଇଛି। ଗୋଟେ ଗୋଟେ କୋଶ୍ଚିନ୍ ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ। ଏଇସବୁ କୋଶ୍ଚିନ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା friends. Chandrayaan 3 has been launched from LVM3 M4 rocket. It was earlier known as GSLV MK3. ଯେଉଁଟା LVM3 M4 rocket, ତାର ପୂର୍ବରୁ ତାକୁ GSLV MK3 କୁହାଯାଉଥିଲା। LVM3ର ଫୁଲ୍ ଫର୍ମ ହେଉଛି ଲଞ୍ଚ ଭେହିକେଲ୍ ମାର୍କ 3। ଠିକ୍ ଅଛି, ଓଲ୍ଡ ନେମ୍ ତାର ହେଉଛି GSLV Mark 3। GSLVର ଫୁଲ୍ ଫର୍ମ ହେଉଛି Geostationary Satellite Launched Vehicle Mark, ଯେଉଁଟାକି ହେଉଛି GSLV Mark 3। ଠିକ୍ ଅଛି, clear. Who had lead the Chandrayaan 3 mission? Chandrayaan 3 ମିଶନକୁ lead କିଏ କରିଥିଲେ? ଆନ୍ସର୍ ହେଉଛି ଅପସନ୍ ବି, ସି ରିତୁ କରିଧଲ, ଯିଏକି ଚନ୍ଦ୍ରୟାନ 3କୁ ଲିଡ୍ କରିଥିଲେ। କ୍ଲିଅର? ତ ଫ୍ରେଣ୍ଡସ୍, ଏଇଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଦେଖିନେବା। Chandrayaan 3 mission is lead by C Ritu Karidhal, born in 1975 in Lucknow. Chandrayaan 3 ଯିଏ ଲିଡ୍ କରିଥିଲେ ରିତୁ କରିଧଲ, କେଉଁଠି ଜନ୍ମଗ୍ରହଣ କରିଥିଲେ? ଲକ୍ଷ୍ନୌରେ। କେବେ? 1975ରେ। ଠିକ୍ ଅଛି, clear. Ritu Karidhal has been the director of the mission Chandrayaan 2. ଏଇ ଯେଉଁ ରିତୁ କରିଧଲ ମିଶନ ଚନ୍ଦ୍ରୟାନ 2ର ଡିରେକ୍ଟର ଥିଲେ। ଠିକ୍ ଅଛି, ତାଙ୍କ ଉପରେ ବି କୋଶ୍ଚିନ୍ ଆସିପାରେ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। Who is the director of the Chandrayaan 3 mission? Chandrayaan 3 ମିଶନର director କିଏ ଥିଲେ, ଯେଉଁଟା ରିସେଣ୍ଟଲି ଲଞ୍ଚ ହୋଇଥିଲା? ତ ଆନ୍ସର୍ ହେଉଛି ଅପସନ୍ ଡି, ମୋହନ କୁମାର। ମୋହନ କୁମାର ଯିଏକି ଡିରେକ୍ଟର ଥିଲେ କାହାର? ଚନ୍ଦ୍ରୟାନ 3ର। ଠିକ୍ ଅଛି, କ୍ଲିଅର। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା। Mission director S Mohan Kumar, associate mission director ହେଉଛନ୍ତି ଜି ନାରାୟଣ, ପ୍ରୋଜେକ୍ଟ ଡିରେକ୍ଟର ହେଉଛନ୍ତି ପି ଭେର୍ତା ମୁଥୁୱେଲ, ଭେହିକେଲ୍ ଡିରେକ୍ଟର ହେଉଛନ୍ତି ବିଜୁ ସି ଥୋମାସ। ଏଇଟା ବି ଆପଣମାନେ ନୋଟ୍ ଡାଉନ୍ କରି ରଖିବେ। ଠିକ୍ ଅଛି, କିଏ କାହାର ଡିରେକ୍ଟର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what was the total cost of launching Chandrayaan 3 mission? Chandrayaan 3ର total ଯେଉଁ ଲଞ୍ଚ ହୋଇଥିଲା, ଟୋଟାଲ୍ କଷ୍ଟ କେତେ ଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଆନ୍ସର୍ ହେଉଛି ଅପସନ୍ ସି, 615 କରୋଡ଼। 615 କୋଟି ଖର୍ଚ୍ଚ ହୋଇଥିଲା। କେଉଁଥିରେ? ଚନ୍ଦ୍ରୟାନ 3 ଲଞ୍ଚରେ। ନେକ୍ସଟ ଦେଖିବା, ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଦେଖିବା। ଚନ୍ଦ୍ରୟାନ ଫାର୍ଷ୍ଟରେ ଲଞ୍ଚ ହୋଇଥିଲା 386 କରୋଡ଼, ସେକେଣ୍ଡରେ ହେଇଥିଲା 9780 କରୋଡ଼, ଥାର୍ଡ଼ରେ ହେଇଛି 615 କରୋଡ଼। ଠିକ୍ ଅଛି, ଏଇଟା ବି ଆପଣମାନେ ନୋଟ୍ ଡାଉନ୍ କରି ରଖିବେ, କେଉଁ ଚନ୍ଦ୍ରୟାନରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What are the three main objective of the Chandrayaan 3 mission set by ISRO? କେଉଁ ତିନୋଟି ଅବଜେକ୍ଟ କ'ଣ ଯେଉଁଟାକି ଇସ୍ରୋ ସେଟଅପ୍ କରିଥିଲା ଚନ୍ଦ୍ରୟାନ 3ର? ଠିକ୍ ଅଛି, ତ ଆନ୍ସର୍ ହେଉଛି option D, all suitable. Option A, B, C ତିନୋଟି ଯାକ ସୁଇଟେବୁଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା। First mission to moon, first mission ଯାଇଥିଲା କେବେ? 22 ଅକ୍ଟୋବର 2008ରେ। ତ ସେକେଣ୍ଡ ହେଉଛି 22 ଜୁଲାଇ 2019ରେ। Third mission to moon 14 July 2023ରେ। ଏଇଟା ବି ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି, ନୋଟ୍ ଡାଉନ୍ କରି ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Mission Chandrayaan 3 will be India's which mission to the moon? Mission Chandrayaan 3 ଭାରତର କେତେତମ ମିଶନ ଯେଉଁଟାକି ମୁନ୍କୁ ଯାଇଛି, ମିଶନ ମୁନ୍କୁ? ଠିକ୍ ଅଛି, ତ ଆନ୍ସର୍ ହେଉଛି option B, third mission. Mission Chandrayaan 3ଟା ହେଉଛି ଯେଉଁଟାକି third mission. Clear? Next question ଦେଖିବା। What is the theme of the mission Chandrayaan 3? Mission Chandrayaan 3ର ତାର ଥିମ୍ କ'ଣ ଥିଲା, ଯେଉଁଟାକି ଥିମ୍? ତ ଆନ୍ସର୍ ହେଉଛି option A, science of the moon. Clear? Next question ଦେଖିବା। What is the name of the lander of mission Chandrayaan 3? Mission Chandrayaan 3ର ଲ୍ୟାଣ୍ଡରର ନାଁଟା କ'ଣ ଥିଲା? ଲ୍ୟାଣ୍ଡର ଯେଉଁ ଥିଲା ତାର ନାଁ କ'ଣ ଥିଲା? ଯେଉଁଟାକି ଆନ୍ସର୍ ହେଉଛି ଅପସନ୍ ଏ, ବିକ୍ରମ। ଠିକ୍ ଅଛି, କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the name of the rover of the mission Chandrayaan 3? Mission Chandrayaan 3ର ଯେଉଁ ରୋଭର ଥିଲା, ସେଇ ରୋଭରର ନାଁ କ'ଣ ଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ନୋଟ୍ ଡାଉନ୍ କରି ରଖିବେ। ତ ଆନ୍ସର୍ ହେଉଛି ଅପସନ୍ ବି, ପ୍ରଜ୍ଞା। ଠିକ୍ ଅଛି, ମିଶନ ଚନ୍ଦ୍ରୟାନ 3ର ଯେଉଁ ରୋଭର ଥିଲା। ତ ଫ୍ରେଣ୍ଡସ୍, ଆଜିର ଦିନ ବହୁତ ବଢ଼ିଆ ଦିନ ଆମ ପାଇଁ, ଇତିହାସର, ଭାରତର ଗୋଟେ ଇତିହାସ ଦିନ। ଆପଣମାନେ କମେଣ୍ଟ ବକ୍ସରେ ଯାଇକି ଲେଖିବେ "ଭାରତ ମାତା କି ଜୟ"। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is known as the rocket woman of India? ଭାରତର ରକେଟ୍ ଓମେନ୍ କାହାକୁ କୁହାଯାଏ? ଯେଉଁଟାକି ଆନ୍ସର୍ ହେଉଛି ଅପସନ୍ ବି, ରିତୁ କରିଧଲ, ଯିଏକି ଡିରେକ୍ଟର ଥିଲେ ସେକେଣ୍ଡ ଚନ୍ଦ୍ରାୟନର। ରିତୁ କରିଧଲ, ରକେଟ୍ ଓମ୍ୟାନ୍।
ଏଇଟା ବି କୋଶ୍ଚିନ୍ ଏକ୍ଜାମ୍ରେ ଆସିବ, ନୋଟ୍ ଡାଉନ୍ କରି ରଖିବେ। ନେକ୍ସଟ କୋଶ୍ଚିନ୍ ହେଉଛି, who is known as the rocket man of India? Rocket man କାହାକୁ କୁହାଯାଏ ଭାରତର? ଆନ୍ସର୍ ହେଉଛି ଅପସନ୍ ଏ, କେ ଶିବନ। କେ ଶିବନ ହେଉଛନ୍ତି ରକେଟ୍ ମ୍ୟାନ୍। କାହାର? ଭାରତର ରକେଟ୍ ମ୍ୟାନ୍। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who is known as the moon man of India? Moon man କାହା, ଭାରତର ମୁନ୍ ମ୍ୟାନ୍ କାହାକୁ କୁହାଯାଏ ବା ମୁନ୍ ମ୍ୟାନ୍ କିଏ ଅଟନ୍ତି? ଆନ୍ସର୍ ହେଉଛି ମାଇଲାସାମୀ ଆନାଦୁରାଇ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ମାଇଲାସାମୀ ଆନାଦୁରାଇ, ଯିଏକି ହେଉଛନ୍ତି ମୁନ୍ ମ୍ୟାନ୍ ଭାରତର। ଏଇଠି ତିନୋଟି କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଫାର୍ଷ୍ଟରେ ଆମର ରକେଟ୍ ଓମ୍ୟାନ୍ ହେଲା ରିତୁ କରିଧଲ, ସେକେଣ୍ଡରେ ରକେଟ୍ ମ୍ୟାନ୍ ହେଉଛନ୍ତି କେ ଶିବନ, ଥାର୍ଡ଼ରେ ମୁନ୍ ମ୍ୟାନ୍ ହେଉଛନ୍ତି ଆମର ମାଇଲାସ୍ୱାମୀ ଆନାଦୁରାଇ। ଏଇ ତିନୋଟି କ୍ୱେଶ୍ଚିନ୍ ଆପଣମାନେ ନୋଟ୍ ଡାଉନ୍ କରି ରଖିବେ। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଏକ୍ଜାମ୍ରେ ଆସିବ। ଠିକ୍ ଅଛି, କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଦେଖିନେବା ଆମେ। Project director of the Chandrayaan 1, first ଚନ୍ଦ୍ରୟାନର project director କିଏ ଥିଲେ? ମଇଲାସ୍ୱାମୀ ଆନାଦୁରାଇ। ଠିକ୍ ଅଛି। Project director of Chandrayaan 2 ମିଶନର M Banita. Clear? Next question ଦେଖିବା। Who is the project director of the Chandrayaan 3 mission? First, second ତ ଜାଣିଲେ। ଚନ୍ଦ୍ରଯାନ 3ର ପ୍ରୋଜେକ୍ଟ ଡିରେକ୍ଟର କିଏ ଥିଲେ? ତ ଆନ୍ସର୍ ହେଉଛି ଅପସନ୍ ଏ, ପି ଭୀର ମୁଥୁବେଲ, ଯିଏକି ପ୍ରୋଜେକ୍ଟ ଡିରେକ୍ଟର ହେଉଛନ୍ତି କାହାର? ଚନ୍ଦ୍ରଯାନ 3ର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has launched Mission Chandrayaan 3? Mission Chandrayaan 3କୁ କିଏ ଲଞ୍ଚ କରିଥିଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ନୋଟ୍ ଡାଉନ୍ କରି ରଖିବେ। ମିଶନ ଚନ୍ଦ୍ରୟାନ 3କୁ କିଏ ଲଞ୍ଚ କରିଥିଲା, ଯେଉଁଟାକି ପ୍ରେଜେଣ୍ଟ ହୋଇଛି? ତ ଆନ୍ସର୍ ହେଉଛି ଅପସନ୍ ଏ, ଇସ୍ରୋ। ଇଣ୍ଡିଆର ଇସ୍ରୋ ଲଞ୍ଚ କରିଥିଲା ମିଶନ ଚନ୍ଦ୍ରୟାନ 3କୁ। ଠିକ୍ ଅଛି। ଇସ୍ରୋ ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା। ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟାକି ଇସ୍ରୋ। ଠିକ୍ ଅଛି। ଇସ୍ରୋର ଫାଉଣ୍ଡେଡ଼ କେବେ ହୋଇଥିଲା ବା ସ୍ଥାପିତ କେବେ ହୋଇଥିଲା? 15 ଅଗଷ୍ଟ 1969କୁ। ହେଡ଼କ୍ୱାର୍ଟର କେଉଁଠି ଅଛି? ବେଙ୍ଗାଲୁରୁ, କର୍ଣ୍ଣାଟକ। କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ହେଡ଼କ୍ୱାର୍ଟର ଅଛି କାହାର? ଇସ୍ରୋର। ଇସ୍ରୋର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଏସ୍ ସୋମନାଥ। ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ବିକ୍ରମ ସାରାଭାଇ। ଇସ୍ରୋ ଉପରେ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ଏଇ ଇସ୍ରୋ ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଆପଣ ନୋଟ୍ ଡାଉନ୍ କରି ରଖିବେ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not there in Chandrayaan 3? ଏଇ ଅପସନ୍ ମଧ୍ୟରୁ ଚନ୍ଦ୍ରଯାନ 3ରେ କେଉଁଟା ନାହିଁ? ତ ଆନ୍ସର୍ ହେଉଛି ଅପସନ୍ ସି, ଅର୍ବିଟର। ଅର୍ବିଟର ଯେଉଁଟାକି ଚନ୍ଦ୍ରୟାନ 3ରେ ନାହିଁ, is not there in Chandrayaan 3। Clear? ତ ଫ୍ରେଣ୍ଡସ୍, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଦେଖିନେବା। Chandrayaan 2 had lander, rover and orbiter. Chandrayaan 2ରେ ଆମର ଲ୍ୟାଣ୍ଡର, ରୋଭର ଆଉ ଅର୍ବିଟର ଥିଲା। Orbiter has not been made for Chandrayaan 3. ଅର୍ବିଟରଟା ଚନ୍ଦ୍ରଯାନ 3 ପାଇଁ ତିଆରି ହୋଇନାହିଁ ବା ଚନ୍ଦ୍ରୟାନ 3ରେ ନାହିଁ। Chandrayaan 2 is orbiter is already present in the orbit. This will be used when needed. ଏ ଯେଉଁ ଅର୍ବିଟରଟା ଯେତେବେଳେ ଦରକାର ପଡ଼େ, ସେଇ ଟାଇମ୍ରେ ୟୁଜ୍ କରାଯାଏ। ଠିକ୍ ଅଛି, କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଯେଉଁ କୋଶ୍ଚିନ୍ ମୁଁ ଆପଣମାନଙ୍କୁ କହିଲି, କମେଣ୍ଟ କରି ଜଣାଇବେ ବା ଭାରତ ମାତା କି ଜୟ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଠିକ୍ ଅଛି। ଏତିକିରେ ଆଜିର ଭିଡ଼ିଓକୁ ମୁଁ ଶେଷ କରୁଛି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ପୁଣି ନୂଆ ଭିଡ଼ିଓ ନେଇ ଆସିବି। ଏତିକିରେ ଭିଡ଼ିଓକୁ ଶେଷ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।